ପାଣ୍ଡିଆନଙ୍କୁ କାହିଁକି ଧନ୍ୟବାଦ ଦେଲା ବିଜେପି? ପାଣ୍ଡିଆନଙ୍କ ପିଛା ଛାଡୁନି ରାଜ୍ୟ ବିଜେପି। କହିଲା, ତାମିଲ ବାବୁଙ୍କ ପାଇଁ ରାଜ୍ୟରେ ବିଜେପି ଗଢ଼ିଲା ସରକାର। ନବୀନ ପାଣ୍ଡିଆନଙ୍କ ନାଁ ନ ନେଇ କଟାକ୍ଷ କଲେ ବିଧାୟକ। ପାଣ୍ଡିଆନଙ୍କ ପାଇଁ ଓଡ଼ିଶା ରାଜନୀତିରେ ହୋଇଛି ଏତେ ବଡ଼ ପରିବର୍ତ୍ତନ। ଏକଥା କେବଳ ରାଜନୈତିକ ମହଲରେ ନୁହେଁ, ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଆଲୋଚନା ହେଉଛି। ବର୍ତ୍ତମାନ ପାଣ୍ଡିଆନଙ୍କୁ ନେଇ ବିଧାୟକଙ୍କ ମନ୍ତବ୍ୟ ଚର୍ଚ୍ଚା ବଢ଼ାଇଛି। ପାଣ୍ଡିଆନଙ୍କୁ ଧନ୍ୟବାଦ ଦେଇ ବିଧାୟକ କହିଛନ୍ତି ଯେ ସେ ଯେତେ ଦିନ ପର୍ଯ୍ୟନ୍ତ ଏରୋଡ୍ରୋମ୍ ଫିଲ୍ଡ ଆଡ଼େ ଯାଉଥିବେ, ଆମକୁ କେହି ଟ୍ରେଜେରୀ ବେଞ୍ଚରୁ ହଟାଇ ପାରିବେ ନାହିଁ। ଏଭଳି କିଛି ଢଙ୍ଗରେ ବିଜେଡ଼ିର ସର୍ବେସର୍ବା ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ପରଜଙ୍ଗ ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ କହିଛନ୍ତି। ପାଣ୍ଡିଆନ ଓ ନବୀନ ପଟ୍ଟନାୟକଙ୍କ ନାଁ ନ ଧରି ଆଜି ସେ ଉଭୟ ଗୃହ ଭିତରେ ଓ ବାହାରେ ଏଭଳି କଟାକ୍ଷ କରିଛନ୍ତି। ବିଧାନସଭାରେ କୃଷି ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଭାଗ ନେଇ ବିଜେପି ବିଧାୟକ ଶ୍ରୀ ପ୍ରଧାନ କହିଥିଲେ ଯେ ପେପରରେ ପଢ଼ିଥିଲି, ଢଳେଇର ସ୍ଥାୟିତ୍ୱ କୋଣାର୍କ ସିମେଣ୍ଟର ଦାୟିତ୍ୱ। ଠିକ୍ ସେମିତି ଏବେ ବିଜେପିର ସ୍ଥାୟିତ୍ୱ ତାମିଲ ବାବୁଙ୍କ ଦାୟିତ୍ୱ। ତେବେ ତାମିଲ ମାନେ ସବୁ ତାମିଲକୁ କହୁନୁ କି ଅଣ ଓଡ଼ିଆମାନେ ସବୁ ଅଣ ଓଡ଼ିଆଙ୍କୁ ଆକ୍ଷେପ କରୁନାହୁଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ତାମିଲ ବାବୁ ବା ପାଣ୍ଡିଆନ ଯେତେଦିନ ପର୍ଯ୍ୟନ୍ତ ଏରୋଡ୍ରୋମ୍ ଫିଲ୍ଡ ଅର୍ଥ ନବୀନ ନିବାସ ଆଡ଼େ ଯାଉଥିବେ, ଆମକୁ କେହି ଟ୍ରେଜେରୀ ବେଞ୍ଚରୁ ହଟାଇ ପାରିବେ ନାହିଁ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ଆହୁରି ମଧ୍ୟ କହିଛନ୍ତି ଯେ ବିଜେଡି ସରକାରରେ ଜଣେ ଛାୟା ଓ ଜଣେ କାୟା ମୁଖ୍ୟମନ୍ତ୍ରୀ ଥିଲେ। ଛାୟା ମୁଖ୍ୟମନ୍ତ୍ରୀ ସାଜିଥିଲେ ଜଣେ ଅଫିସର, ଯିଏ କେବେ ବିଧାନସଭା ଆସିନାହାନ୍ତି। କାୟା ମୁଖ୍ୟମନ୍ତ୍ରୀ ବି ନିଜେ ବିଧାନସଭାକୁ ଆସନ୍ତି ନାହିଁ, ଯାହା ଆମେ ତାଙ୍କୁ ଟିଭିରେ ଦେଖୁ। ଏବେ ବିଧାନସଭାରେ ଗତ କିଛି ଦିନ ହେଲା 24 ବର୍ଷ ତାମିଲ, ଅଣ ଓଡ଼ିଆ ଓ ଓଡ଼ିଆ ଅସ୍ମିତା ଭଳି ଶବ୍ଦ ବାରମ୍ବାର ଶୁଣିବାକୁ ମିଳୁଛି, ଯାହାକି ଗିନିଜ୍ ବୁକ୍ ରେକର୍ଡରେ ବୋଧହୁଏ ସ୍ଥାନ ପାଇବ। ଆମେ ଏମିତି ଆଗକୁ 5 ବର୍ଷ ମଧ୍ୟ କହିବୁ। ତେବେ ଏଭଳି ଆକ୍ଷେପ ସବୁ ତାମିଲ କିମ୍ବା ସବୁ ଅଣ ଓଡ଼ିଆଙ୍କ ପାଇଁ ନୁହେଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସେହିପରି ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ବୟାନକୁ କଟାକ୍ଷ କରି ଶ୍ରୀ ପ୍ରଧାନ କହିଥିଲେ ଯେ ଜୁନ୍ 5 ତାରିଖରେ ବିଜେଡି ହାରିଲା ପରେ ତାମିଲ ବାବୁଙ୍କୁ ଏରୋଡ୍ରୋମ୍ ଫିଲ୍ଡରେ ଦେଖି ବିରୋଧୀ ଦଳ ନେତା ବୋଧହୁଏ ଏହି ଗୀତ ଗାଇଥିବେ, ହୃଦୟର ଏହି ଶୂନ୍ୟତାକୁ ଆଜି ପଚାରିବୁ ଯେବେ ଶୁଣି, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ଆଉ ତୁମେ। ଏପରି କହି ଶ୍ରୀ ପ୍ରଧାନ କଟାକ୍ଷ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।